ସିଟ୍ ମିଳୁନି କିଲୋ ଝିଅ?
ନାଇଁ ପରା।
ହଁ ହଉ।
ଏଇଟା ମାନେ ଚିକେନ ଟିକେ 2 ପିସ୍ ଦେଇଛନ୍ତି। ଆଉ କଣ ସେଟା ଆମର କଟିକି ପୋଟଳ ତରକାରୀ ଟିକେ ଦେଇଛନ୍ତି, ଏତିକି ଏକା, ଲୁଣ ଟିକେ, ଆଉ କିଛି ଏତିକି, ହଁ, ସେତିକି।
ଆଉ ଯଥେଷ୍ଟ ତ?
ଆଉ ଲଙ୍କା ଲୁଣ ଟିକେ
ଲଙ୍କା ଲୁଣ ଟିକେ, କଞ୍ଚା ଲଙ୍କା ଦେଇଛନ୍ତି।
ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ। ଝିଅ ଆମର ଆମ ଗାଁର ଝିଅ ଜଣେ ଯାଇଛି ତ ସାରୁମାହା ଦାରିଙ୍ଗବାଡ଼ି ପର୍ତମା ପଞ୍ଚାୟତ ଆମର ସାରୁମାହା ଯାଇଛନ୍ତି। ତ କାଲି ଗଲେ। ତ ଆଜି ଆମେ ଯୌତୁକ ସିଷ୍ଟମ୍ ଆଜି ଦେବା ପାଇଁ ବି ଯାଉଛୁ। ଆଉ କେଉଁ ଭାବରେ କରିଛନ୍ତି ଆଉ ସେଇଟାକୁ ବି ଦେଖେଇବି। ଆଉ କାଲି ପୁରା ବର୍ଷା ମାଡ଼ ହେଇଗଲା ତାଙ୍କକୁ, ଆମର ବନ୍ଧୁମାନଙ୍କୁ, ବର ପାର୍ଟିକୁ। ତ ଆମେ ଆଜି ଯାଉଛୁ କନ୍ୟା ପାର୍ଟି। ଆଉ ପାର୍ଟିମାନଙ୍କୁ କ'ଣ ବର୍ଷା ମାଡ଼ ହେବ କି ନାହିଁ ସେଇଟାକୁ ଦେଖିବା। ତ ଏବେ ହିଁ ବର୍ଷା ମାନେ ପାଗ କେମିତି ହେଇଛି ଦେଖନ୍ତୁ। ଆଉ ପାଗ ତ ମାନେ ଇଏ ହେଇଛି। ଆଉ ମୁଁ ବି ଡରି ଡରି ଯାଉଛି, ବର୍ଷା ଆସିବା ଭଳିଆ ଅଛି। ତ ଆସିବ ଟାଇମ୍, ମାନେ ଜୁନ୍ ଜୁଲାଇ ହେଇଗଲା ତ ଆସିବ ବର୍ଷା। ଆଉ ବର୍ଷାକୁ ଡରିଲେ କ'ଣ ହେବ? ତ ବର୍ତ୍ତମାନ ଆମର ଦୁଇଟା ବସ୍ ହେଇଛି ପୁଣି, ମୁଁ ଜାଣିନି, କିନ୍ତୁ ସେ ପାଖକୁ ତାଙ୍କ ସାହିକୁ ଯିବି। ଆଉ ଯେଉଁମାନେ କି ଝିଅ ଯାଇଛି କାଲି ତାଙ୍କ ସାହିକୁ ଯିବା ଆଉ ଯାଇକି ଦେଖିବା ବସ୍ ଦୁଇଟା ହେଇଛି କି ନାହିଁ। ତ ମୁଁ ବାଇକ୍ରେ ଯାଉଛି ଗାଇସ୍, ଦେଖନ୍ତୁ ବାଇକ୍ରେ। ଆଉ ବାଇକ୍ରେ ଯାଉଛି, ମୋତେ ଟିକେ ଆଜି ଉଦା ହେଲା ଭଳିଆ ଲାଗୁଛି। ଆଉ ଭିଡ଼ିଓ ବି ଆଗକୁ ବହୁତ ରୋମାଣ୍ଟିକ୍ ବା ଭଲ ଲାଗିବ, ଆପଣମାନେ ଆଗକୁ ଦେଖନ୍ତୁ। କାହିଁକି ନା ଆଜି ବର୍ଷା ଆସିବ। ବର୍ଷା ତିନ୍ତି ତିନ୍ତି ବ୍ଲଗ୍ ବନେଇବାଟା ମୋ ପାଇଁ ଆଜି ଗୋଟେ ଦିନ ବହୁତ ଜରୁରୀ। ଆପଣମାନେ ଆଗକୁ ଦେଖିପାରିବେ, ଭିଡ଼ିଓ ପୁରା ମଜବୁତ। ଗାଇସ୍, ମୁଁ ବର୍ତ୍ତମାନ ପହଞ୍ଚିଲି ଆମର ପର୍ତମା ସାରୁମାହା। ତ ମୁଁ ସେ ଜଙ୍ଗଲିଆ ଜାଗାଟା ମୁଁ ଜାଣିପାରିଲିନି। ଆମେ ଆକ୍ଚୁଆଲି ତ ଅଗାପଙ୍ଗା ପଟେ ଆସିଲୁ, ଆମେ ଡେଇଁକି ଆଇଲୁ। ତ ଆମେ ବର୍ତ୍ତମାନ ମୁଁ ପଳେଇ ଆସିଥିଲି ପର୍ତମା ଯିବି କହିକି, ଆଉ ପର୍ତମା ଯାଉନି। ଆଉ ବର୍ତ୍ତମାନ ଏପଟେ ରିଟର୍ନ ଯିବା। ସେ ପାହାଡ଼ ତଳକୁ ମାନେ କୁଆଡ଼େ ଭିତର ଆଡ଼େ ଅଛି ଘର ଆମର ଝିଅ ଯେଉଁ କାଲି ଆସିଲେ। ତ ଲୋକମାନେ ବି ବସ୍ ଟୁ ଆସିଛନ୍ତି, ଅଧ କିଲୋମିଟର ପାଖାପାଖି ଆସିଛନ୍ତି ତ ଚାଲି ଚାଲି। ତ ଚାଲନ୍ତୁ ସେ ଜାଗାକୁ ଯିବା, ଦେଖିବା। ଗାଇସ୍, ଦେଖନ୍ତୁ ବର୍ତ୍ତମାନ କେତେ ଭିଡ଼ରେ ଆମେ ଯାଉଛୁ। ହଉ ମିଶି।
ସାରୁମାର କିଛି ଦୃଶ୍ୟ ଦେଖି ନିଅନ୍ତୁ, ଏମିତି ଅଛି। ଆଉ ରାସ୍ତା ବି କ୍ଲିଅର ନାହିଁ। ଆଉ ବାହାଘର ଭୋଜିଟେ ହେଉଛି, କିନ୍ତୁ କୁପଟେ ବୁଲିକି ଆସୁଛନ୍ତି। ଆମେ ବର୍ତ୍ତମାନ ଏ ରାସ୍ତାରେ ଯାଉଛୁ। ଏଇଠି ଆସୁନାହାନ୍ତି ଲୋକମାନେ, ବା ବର ପାର୍ଟି ବା କନ୍ୟା ପାର୍ଟି ଆସୁନାହାନ୍ତି। ଦେଖନ୍ତୁ, ଆମେ ଏଇଠି ଯାଉଛୁ। ଗାଇସ୍, ଦେଖନ୍ତୁ, ଆମେ ବନ୍ଧୁମାନେ ଏବେ ବର୍ତ୍ତମାନ ପହଞ୍ଚିଛୁ। ଆଉ ଯିଏକି ରିଲେଟିଭ୍ ଲୋକମାନେ ଖାଉଛନ୍ତି, ଲାଷ୍ଟରେ ବନ୍ଧୁମାନଙ୍କୁ ଦେଉଛନ୍ତି। ଏଇଟା ହେଉଛି କଲେ ନାହିଁ। ହେଲେ ବଡ଼ ବାବୁ ଆଇଛୁ?
ଆଇଛି ରେ ଭାଇ।
ହଁ, ହଉ ହଉ। ଲୋକମାନେ କିନ୍ତୁ ବନ୍ଧୁମାନଙ୍କୁ ପଛରେ ଦେଉଛନ୍ତି, ତ ଠିକ୍ ଲାଗୁନାହିଁ।
ଆପଣମାନଙ୍କର ନାଇଁ।
ଗାଇସ୍, ଦେଖନ୍ତୁ। କ'ଣ କ'ଣ ଖାଉଛ? ଚିକେନ। ଆମ ଝିଅମାନେ ବି ଚିକେନ ଖାଉଛନ୍ତି ଦେଖ। କିନ୍ତୁ ଏବେ ବର୍ତ୍ତମାନ ଖାଇବା ସ୍ଥାନରେ ଲୋକମାନେ ବ୍ୟସ୍ତରେ ଅଛନ୍ତି, ଖାଉଛନ୍ତି ବି ମା ମାନେ, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଠି ଆଣୁଛନ୍ତି ମା ମାନେ। ଉଠିଯିବ ଏ ଯୋଉ ହଁ ଏ ଏନେ କମଡ଼ି ନିସିଂ କାଇଁ।
ଆଗେ କୋଟଣାମ ନିନେ ଗାଡ଼କେ ଏଇ ଦାଦି ଇଆଡ଼େ।
କ'ଣ କ'ଣ ଦେଇଛନ୍ତି?
ଏଇଟା ମାନେ ଚିକେନ ଟିକେ 2 ପିସ୍ ଦେଇଛନ୍ତି। ଆଉ କ'ଣ ସେଟା ଆମର କଟିକି ପୋଟଳ ତରକାରୀ ଟିକେ ଦେଇଛନ୍ତି, ଏତିକି ଏକା, ଲୁଣ ଟିକେ, ଆଉ କିଛି ଏତିକି, ହଁ, ସେତିକି।
ଆଉ ଯଥେଷ୍ଟ ତ?
ଆଉ ଲଙ୍କା ଲୁଣ ଟିକେ ଦେଇଛନ୍ତି।
ଲଙ୍କା ଲୁଣ ଟିକେ, କଞ୍ଚା ଲଙ୍କା ଦେଇଛନ୍ତି।
ତ ଆଉ ସାରୁମାହା ଗ୍ରାମର ଘର ଗୁଡ଼ାକ ଏମିତି ପ୍ରାୟତଃ ପରିମାଣ ଏମିତି ଅଛି, ଦେଖିପାରୁଥିବେ। ଆଉ ଏଠି ମୁଁ ଚାଲି ଚାଲି ଯାଉଛି ବର୍ତ୍ତମାନ। ଏଠି ବି ଘର ଗୁଡ଼ାକ କିଛି ଦୃଶ୍ୟ ଦେଖି ନିଅନ୍ତୁ ଏଠିର।
ଏମିତି ସବୁ ଅଛି। ଏଠି ଘର ଗୁଡ଼ାକ ଦେଖନ୍ତୁ, ମା ମାନେ ବି ବସିଛନ୍ତି ଏଠି ଅଟୋରେ ଦେଖନ୍ତୁ। ଆଉ ଭୋଜିକୁ ଆସିଥିଲେ ଏମାନେ ସବୁ। ତ ବର୍ଷା ଆସିବାର ସମ୍ଭାବନା ରହୁଛି, ତ ମା ମାନେ ସବୁ ଯାଉଛନ୍ତି ଏଠି। ଅଟୋ ଯାକ ସବୁ ସାଇଡ଼୍ ସାଇଡ଼୍ରେ ରଖିଛନ୍ତି। ଆଉ ଦେଖନ୍ତୁ, ଆଉ ଘର ଗୁଡ଼ାକ ସବୁ ଏମିତି ପ୍ରକାର ଅଛି, ଦେଖିପାରୁଥିବେ। 50 ମିଟର ଆଉ ଏମିତି ପାଖାପାଖିରେ ଦୂର ଦୂରାନ୍ତରେ ଅଛି। ଆଉ ରାସ୍ତା ଏଇଠୁ ବନ୍ଦ ହେଇଛି ଦେଖନ୍ତୁ। ଏଇଟା ହେଉଛି ଆମର ପିଚୁ ରାସ୍ତା, ପିଚୁ ନାହିଁ, ଆମର ଯେଉଁଟାକି ରୋଡ଼। ଆଉ ଏମିତି ଏଇଟା ହେଉଛି ଗୋଟେ ସାହି। ତ ଦେଖିପାରୁଥିବେ, ଏପଟେ ବି ଦୃଶ୍ୟ ଦେଖନ୍ତୁ, ଏପଟେ ବି ଦୃଶ୍ୟ ଦେଖନ୍ତୁ। ଏପଟେ ମା ମାନେ ପଳେଇ ଆସିଲେ।
ଚାଲ ଆଉ।
ବର୍ତ୍ତମାନ ପାଣି ଟାଙ୍କି ଉପରକୁ ଆମେ ଯିବା, କିଛି ଏଠିର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇବି। ତ କେତେ ଦୂର ମୁଁ ଯାଇପାରୁଛି ପାଣି ଟାଙ୍କି ଉପରକୁ, ତ ଏଠିର ଭ୍ୟୁ କିଛି ଆପଣମାନଙ୍କୁ ଦେଖେଇବି। ଏମିତି ଅଛି ଦେଖନ୍ତୁ ଭ୍ୟୁ। ତ ଏଇଠିର ଦୃଶ୍ୟ କିଛି ମୁଁ ଉପରକୁ ଯାଇକି ଭ୍ୟୁ ଆପଣମାନଙ୍କୁ ଦେଖେଇବି, ଆଉ ଦେଖି ନିଅନ୍ତୁ। ବର୍ତ୍ତମାନ ମୁଁ ସାରୁମାହା ପାଣି ଟାଙ୍କିର ଉପରକୁ ଯାଇଥିଲି। ତ ଗାଇସ୍ ଦେଖନ୍ତୁ, ଏମିତି ଦୃଶ୍ୟ କିଛି ଅଛି ଆମର ସାରୁମାହାରେ। ଆଉ କନ୍ଧମାଳ ଘର ଗୁଡ଼ାକ ତ ସବୁ ଦେଖେଇଲି। ତ କନ୍ଧମାଳରେ ପ୍ରାୟ ଘର ଗୁଡ଼ାକ ଏମିତି। ତ ଚାଲନ୍ତୁ ରାସ୍ତାରେ ଭିଡ଼ିଓ ଏଣ୍ଡ କରିବା। ଏ ସାଇଡ୍ ଦିଅ, ସାଇଡ୍ ଦିଅ। ସିଟ୍ ମିଳୁନି କିଲୋ ଝିଅ?
ନାଇଁ ପରା।
ହଁ, ହଉ, ଚାଲ ଚାଲ, ବର୍ଷା ହଉଛି। ଏ ଧୀରେ ଚାଲ, ଧୀରେ ଚାଲ। ତୋର କାଇଁ ସିଟ୍? ସିଟ୍ କାଇଁ ତୋର? ନାଇଁ ମୁଁ ସେମିତି ନାଇଁ। ସିଟ୍ ମିଳିବ ନାହିଁ, ଚାଲ।
ଚାଲ ଚାଲ ଚାଲ।
ତ ମୁଁ ହେଲେ ଆଇବି, ଆଉ କୋଉଠି ଯିବି? ଚାଲ ଚାଲ। ସାର୍, ଏଇଠି କୋଉଠି ବଇଲେ? ହଁ, ହଉ ହଉ, ପଡ଼ିଯିବ ପଡ଼ିଯିବ ପଡ଼ିଯିବ। ହେଁ, କଣ ହଉଛ ରେ? କାଇଁ ଦିଦି, କାଇଁ ତୋର ସିଟ୍ କାଇଁ? କାଇଁ ତୋର ସିଟ୍?
ରୁମାନ ପଡିଲା।
ଏ ସିଟ୍ ଖାଲି ଅଛି ମୋ ଜଗ ଟିକେ। ଗାଇସ୍, ବର୍ତ୍ତମାନ ପିଲାମାନେ ବସିଲେ, ତ ମୁଁ ବାଇକ୍ରେ ଏବେ ବର୍ତ୍ତମାନ ପଳେଇବି। ଆଉ ବସ୍ ବି ସାରଳା ବସ୍ ଆସୁଛି। ତ।
ତ ମୁଁ ବର୍ତ୍ତମାନ ଏଇ ବାଇକ୍ରେ ଯିବି। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ବସ୍ରେ ଲୋକମାନେ ଜଗିଲେ, ଦେଖିପାରୁଥିବେ। ଆଉ ଆହୁରି ବି ଲୋକମାନେ ଅଛନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଉ ଏତିକିରେ ରହିବା, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye, thank you.